ଧାମନଗରରେ ବିଜେପିର ବିଶାଳ ସମାବେଶ। ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କଲେ ନଡ୍ଡା। ବିଜେଡି ଉପରେ ଗର୍ଜିଲେ ବିଜେପି ନେତା। କହିଲେ, ବିଜେଡି ଛୁଟି ନେବ, ବିଜେପି କାମ କରିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଦିନକ ପୂର୍ବରୁ ଧାମନଗରରେ ବିଜେପି କରିଛି ବିଶାଳ ଜନସମାବେଶ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡିକୁ ଟାର୍ଗେଟ କରି ନଡ୍ଡା କହିଛନ୍ତି କି ଓଡ଼ିଶାର 21ଟି ଲୋକସଭା ଆସନରେ ବିଜେପିକୁ ଜିତାଇବାକୁ ଲୋକ ମନସ୍ଥ କରିସାରିଲେଣି। ସେହିପରି ଓଡ଼ିଶାବାସୀ ନବୀନଙ୍କୁ ଆରାମ ଆଉ ବିଜେପିକୁ କାମ ଦେବାକୁ ମନସ୍ଥ କରିଛନ୍ତି। ବିଜେଡିକୁ ଛୁଟି ଦେବାକୁ ଓଡ଼ିଶାବାସୀ ସଂକଳ୍ପ ନେଇଛନ୍ତି। ବିରୋଧୀ ତୁଷ୍ଟୀକରଣର ରାଜନୀତି କରୁଛନ୍ତି। ମୋଦି ସବକା ସାଥ ସବକା ବିକାଶରେ ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି ବୋଲି କହିଛନ୍ତି ଜେପି ନଡ୍ଡା। ଏହାସହ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମଧ୍ୟ ଭୋଟ ମାଗିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं यहां पर विकास की कहानी आपको रख रहा हूं। इसके साथ साथ आपसे निवेदन करने आया हूं कि बताइए, अभिमन्यु सेठी को आपका आशीर्वाद मिलेगा ना? जोर से बोलो, मिलेगा ना? जरा पीछे से आवाज आनी चाहिए, मिलेगा ना? आप बताइए, सूर्यवंशी सूरज को आपका आशीर्वाद मिलेगा ना? मिलेगा ना? आगे बढ़ाएंगे ना?
ତେବେ ନଡ୍ଡାଙ୍କ ପୂର୍ବରୁ ଧାମନଗରର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଜନସମାବେଶକୁ ସମ୍ବୋଧନ କରି ବିକାଶର କଥା କହିଥିଲେ ଆଉ ଧାମନଗରବାସୀଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। ଯଦି ସେ ନିର୍ବାଚନରେ ବିଜୟ ଲାଭ କରିବେ, 5 ବର୍ଷରେ 100 ପିଲାଙ୍କୁ ଚାକିରି ଯୋଗାଇ ଦେବେ ଆଉ ଯଦି ଜିତି ନ ପାରିବେ ତେବେ 10 ବର୍ଷରେ ଚାକିରି ପ୍ରଦାନ କରିବେ ବୋଲି କହିଛନ୍ତି ସୂରଜ। ଏହି ଅବସରରେ ସେ କହିଛନ୍ତି, ଜିତିବା ହାରିବା ପାଇଁ ମୁଁ ରାଜନୀତିକୁ ଆସେ ନାହିଁ, ବରଂ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆସିଛି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଯଦି ଜିତିବି, 5 ବର୍ଷରେ ଚାକିରି ପ୍ରଦାନ କରିବି 100 ପିଲାଙ୍କୁ। ଯଦି ଜିତି ନ ପାରିବି, 10 ବର୍ଷ ଭିତରେ ଚାକିରି ପ୍ରଦାନ କରିବି। ଇଏ ସୂର୍ଯ୍ୟବଂଶୀ ସୂରଜର ଗ୍ୟାରେଣ୍ଟି। କାରଣ ରାଜନୀତିରେ ମୁଁ ଜିତିବା ହାରିବା ପାଇଁ ଆସିନି, ମୋ ଲୋକଙ୍କ ପାଖରେ ଠିଆ ହେବା ପାଇଁ ଆସିଛି, ସୁଖ ଦୁଃଖରେ ସାଥୀ ହେବା ପାଇଁ ଆସିଛି। ରାଜନୀତି ଗୋଟେ ପ୍ରକ୍ରିୟା ଏବଂ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଆଶୀର୍ବାଦ, ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ରଥକୁ କେହି ଅଟକେଇ ଦେଇ ପାରିବେ ନାହିଁ।
ଧାମନଗରରେ ଅନୁଷ୍ଠିତ ଏହି ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ମଧ୍ୟ ଲୋକଙ୍କୁ ସମ୍ବୋଧନ କରିଥିଲେ। ଏହାସହ ମଧ୍ୟପ୍ରଦେଶର ପୂର୍ବତନ ବାଚସ୍ପତି ରାମେଶ୍ୱର ଶର୍ମା, ମଧ୍ୟପ୍ରଦେଶର ମନ୍ତ୍ରୀ ବିଶ୍ୱାସ ଷଡ଼ଙ୍ଗୀ, ଉତ୍ତରପ୍ରଦେଶ ବୁଲନ୍ଦସହରର ସାଂସଦ ଡକ୍ଟର ଭୋଲା ସିଂ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। Bureau report, Odisha Bhaskar.